ଆପଣ ବି ପେଟ ମାଡ଼ି ଶୋଉଛନ୍ତି କି? ସାବଧାନ! ଆପଣଙ୍କ ଏହି ଅଭ୍ୟାସ ଧୀରେ ଧୀରେ ବଢ଼ାଇପାରେ ଅନେକ ସମସ୍ୟା। ଦିନସାରା କାମ ପରେ ଆମେ ସମସ୍ତେ ଆରାମରେ ଶୋଇବାକୁ ଚାହୁଁ, କିନ୍ତୁ ଆପଣ କେଉଁ ଭଙ୍ଗୀରେ ଶୋଉଛନ୍ତି ତାହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଏ। ଅନେକ ଲୋକ ପେଟ ମାଡ଼ି ଶୋଇବାକୁ ପସନ୍ଦ କରନ୍ତି, ହେଲେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟଙ୍କ କହିବା ଅନୁସାରେ ଏହା ସବୁଠୁ କମ୍ ସୁପାରିଶ ହେଉଥିବା ଶୋଇବା ଭଙ୍ଗୀ। ପେଟ ମାଡ଼ି ଶୋଇଲେ ମେରୁଦଣ୍ଡ ଉପରେ ଅଧିକ ଚାପ ପଡ଼େ। ଏହାଦ୍ୱାରା ବେକ ଗୋଟିଏ ପାଖକୁ ବୁଲି ରହିଥାଏ ଏବଂ ତଳ ପିଠି ଅସ୍ୱାଭାବିକ ଭାବେ ବଙ୍କି ଯାଇଥାଏ। ଫଳରେ ସକାଳେ ବେକ, ପିଠିରେ ଯନ୍ତ୍ରଣା ଓ ଭଲ ନିଦ ନ ହେବା ଭଳି ସମସ୍ୟା ଦେଖାଦେଇପାରେ। ବେକର ସଠିକ୍ ସ୍ଥିତି ବିଗିଡ଼ିଲେ ସ୍ନାୟୁ ଉପରେ ଚାପ ପଡ଼ି ହାତ କିମ୍ବା ଆଙ୍ଗୁଠିରେ ଝିମଝିମ ଅନୁଭବ ମଧ୍ୟ ହୋଇପାରେ। ଆଉ ଗୋଟିଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତିଦିନ ମୁହଁକୁ ତକିଆରେ ଚାପି ଶୋଇଲେ ମୁହଁରେ ସ୍ଲିପ୍ ଲାଇନ୍ ଓ ସମୟ ପୂର୍ବରୁ ରିଙ୍କଲ୍ସ ମଧ୍ୟ ଦେଖାଦେଇପାରେ। ବିଶେଷ କରି ଗର୍ଭବତୀ ମହିଳା ଓ ପୂର୍ବରୁ ପିଠି ସମସ୍ୟା ଥିବା ଲୋକଙ୍କ ପାଇଁ ପେଟ ମାଡ଼ି ଶୋଇବା ଅଧିକ କ୍ଷତିକାରକ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଯଦି ଏହି ଅଭ୍ୟାସ ଛାଡ଼ିବା କଷ୍ଟକର ଲାଗୁଛି, ତେବେ ମୁଣ୍ଡ ତଳେ ପତଳା ତକିଆ କିମ୍ବା ତକିଆ ନ ରଖିବା, ଅଣ୍ଟା ତଳେ ଏକ ଛୋଟ ପତଳା ତକିଆ ରଖିବା ଉପକାରୀ ହୋଇପାରେ। ତେବେ ସୁସ୍ଥ ନିଦ ପାଇଁ ପିଠି ଉପରେ କିମ୍ବା ବିଶେଷ କରି ବାମ ପାର୍ଶ୍ୱକୁ ଗଡ଼େଇ ଶୋଇବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ତେଣୁ ଆଜିଠାରୁ ନିଜ ଶୋଇବା ଭଙ୍ଗୀକୁ ଧ୍ୟାନ ଦିଅନ୍ତୁ, କାରଣ ଭଲ ନିଦ ସହ ସଠିକ୍ ଭଙ୍ଗୀ ମଧ୍ୟ ସୁସ୍ଥ ଜୀବନର ଚାବି।